ବାରବାଟୀ ଟି-20 ମ୍ୟାଚ୍ ପାଇଁ ଓସିଏ ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍ ପାଇଁ ବାରବାଟୀ ପିଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପିଚ୍କୁ ନିଜ ଅକ୍ତିଆରକୁ ନେଇଛି କଟକ କମିଶନରେଟ୍ ପୋଲିସ। ଆଜି ଡିସିପି ଗ୍ରାଉଣ୍ଡରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆସନ୍ତା 20 ତାରିଖରେ ଶ୍ରୀଲଙ୍କା ବିରୋଧରେ ଟି-20 ମୁକାବିଲା ହେବାକୁ ଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 24 ଘଣ୍ଟିଆ ବନ୍ଧୁକଧାରୀ ପୋଲିସ ମୁତୟନ କରାଯାଇଛି। ସେପଟେ ମ୍ୟାଚ୍ ପାଇଁ ଆୟୋଜକ ଓସିଏ ପରିଚାଳନା କମିଟିର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିସିସିଆଇର ଗାଇଡଲାଇନ୍ ଓ କମିଶନରେଟ୍ ପୋଲିସର ପରାମର୍ଶ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଛି। 70% କ୍ୟାମେରା ଲଗାଯାଇଛି। ଅନଲାଇନରେ ଟିକେଟ୍ ବିକ୍ରି ସରିଥିବା ବେଳେ କ୍ଲବ ସାଧାରଣ ଦର୍ଶକମାନଙ୍କ ପାଇଁ ଟିକେଟ୍ ଓସିଏରେ ପହଞ୍ଚିଛି ବୋଲି କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
जो ଆସନ୍ତା ଆମର 20 ତାରିଖରେ ଟି-20 ମ୍ୟାଚ୍ ହେଉଛି, ସେ ପାଇଁ ଆମେ କିଛି ଜିନିଷର ଟାର୍ଗେଟ ଦେଇଥିଲୁ କି ଏ କାମ ଏତେ ପର୍ଯ୍ୟନ୍ତ ସରିଯିବ। ସେଇ ଆମେ ଭିଜିଟ୍ କରିବା ପାଇଁ ଆସିଥିଲୁ। ଆମେ ଦେଖୁଛୁ କାମ ପ୍ରୋଗ୍ରେସ ଭଲରେ ଚାଲୁଛି। ଯୋଉ ପ୍ରୋଗ୍ରେସ ଥିଲା ଟଏଲେଟ୍ ରିଲେଟେଡ୍ ୟା ମାର୍କିଂ ରିଲେଟେଡ୍ ୟା ଯୋଉ ସାଇନେଜ୍ ଦେବା ଥିଲା, ସବୁର କାମ ଭଲରେ ଚାଲୁଛି। और ଆମେ ଆଶା କରୁଛୁ କି ଟାଇମଲି ସବୁ କାମ ସରିବ। ପବ୍ଲିକ ଯେତିକି ବି ପବ୍ଲିକ ଦେଖିବା ପାଇଁ ଆସିବେ, ସେ ଭଲରେ ଏଠି ଦେଖିକି କ୍ରିକେଟ ମ୍ୟାଚ୍ ଦେଖିବେ।
ପିଚ୍ ଯାହା ବିସିସିଆଇର ଯୋଉ ଚିରାଚରିତ ପ୍ରୋସେସ୍ ଅଛି, ୱାନ୍ ଡେ, ଟି-20 ଏବଂ ଯୋଉ ଯୋଉ ପ୍ରୋସେସ୍ ଅଛି, ସେଇ ପ୍ରୋସେସରେ ଗାଇଡଲାଇନରେ ତିଆରି ହେଇଛି ଏବଂ ତିଆରି ହେଇକି ରେଡି ହେଇକି ରହିଛି। ଖାଲି ଆମେ ସେ ମାନେ ଆଉ 5-6 ଦିନ ଥିବ, ସେତେବେଳକୁ ଆମେ ତାକୁ ତା ଲାଷ୍ଟ ଫିନିସିଂ ଟଚ୍ ଦେବୁ।
ଗତ ଥର ଯୋଉଟା ଅସମ୍ପୂର୍ଣ୍ଣ ରହିଲା, ଆମର ଗତ ଥର ଯେତିକି ପାଣି ଦିଆହେଇଥିଲା ଏଥର ସେତିକି ପାଣି ଦିଆଯିବ। ଗତ ଥର ୱାନ୍ ଡେ ଥିଲା, ବର୍ତ୍ତମାନ ଟ୍ୱେଣ୍ଟି ଟ୍ୱେଣ୍ଟି। ଆମେ ଭାବୁଛୁ ମ୍ୟାନେଜ ହେଇଯିବ, ବିଶେଷ କିଛି ଅସୁବିଧା ହେବନି। ଥରେ ପ୍ରଥମ ଥର ନୂଆ ହେଇଥିଲା ତ କିଛି ଭୁଲ ଭାଲ ହବ, କିନ୍ତୁ ଏଥର ଯେହେତୁ ଆମର ସେକେଣ୍ଡ ଟାଇମ୍ ହେଉଛି, ଆମେ ଭାବୁଛୁ ଭୁଲ ହବ ନାହିଁ।
ଗତଥର ଯେବେ ମ୍ୟାଚ୍ ହୋଇଥିଲା ଭାରତର, ସେ ସମୟରେ ମହେନ୍ଦ୍ର ସିଂ ଧୋନି ଓ ଯୁବରାଜ ସିଂଙ୍କ ବ୍ୟାଟ୍ର କରିସ୍ମା ଦେଖିବାକୁ ମିଳିଥିଲା। ହାଇ ସ୍କୋରିଂ ମ୍ୟାଚ୍ ହୋଇଥିଲା, କାରଣ ବାରବାଟୀ ଗ୍ରାଉଣ୍ଡକୁ ଏତେ ଆଶା କରାଯାଏ ନାହିଁ ହାଇ ସ୍କୋରିଂ ମ୍ୟାଚ୍ର। ବହୁ ବର୍ଷ ତଳେ ଭାରତ ଯେବେ ଖେଳୁଥିଲା, 180 ରନ୍ର ଟାର୍ଗେଟ ଭାରତ ବିପକ୍ଷ ଟିମ୍କୁ ଦେବା ସତ୍ତ୍ୱେ ବିଜୟୀ ହୋଇଥିଲା, କାରଣ ରାତିରେ ସେଠି ପିଚ୍ରୁ ବଲ୍ ବହୁତ ଲୋ ରୁହେ। କିନ୍ତୁ ବର୍ତ୍ତମାନ ଏହା ହାଇ ସ୍କୋରିଂ ମ୍ୟାଚ୍ ହୋଇଛି, ତାର ତଦାରଖ କରାଯାଉଛି ପିଚ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଦୀପେଶ। ଦୀପେଶ, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ର ଆଶା କରାଯାଉଛି ଟି-20, କିନ୍ତୁ ତା ପୂର୍ବରୁ ଜାଣିବା ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯାଇଛି, କାରଣ ଟି-20 ମ୍ୟାଚ୍ ସମୟରେ ଭାରତ ସାଉଥ ଆଫ୍ରିକାର ସେଇ ବୋଟଲ ଫିଙ୍ଗା ଅଧ୍ୟାୟ ଆଜି ବି କାହା ମନରୁ ଲିଭିନି।
ନିଶ୍ଚିତ ଭାବରେ ପ୍ରିୟ, ସମସ୍ତଙ୍କ ମନରେ ସେ କଥା ରହିଛି ଏବଂ ସେ ଆଶଙ୍କା ମଧ୍ୟ କମିଶନରେଟ୍ ପୋଲିସ ପାଖରେ ରହିଛି। ତେବେ ଗତଥର ଯେଉଁ ମ୍ୟାଚ୍ ହୋଇଥିଲା ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ଯେଉଁ ମ୍ୟାଚ୍ରେ ଇଣ୍ଡିଆର ନୈରାଶ୍ୟଜନକ ଖେଳ ପ୍ରଦର୍ଶନ ପାଇଁ 3 ନମ୍ବର ଗ୍ୟାଲେରୀରୁ ପକେଇଥିଲେ କିଛି ଦର୍ଶକ ବୋତଲ ପକେଇଥିଲେ ଏବଂ ସେପଟରେ 1 ନମ୍ବର ଗ୍ୟାଲେରୀରୁ କିଛି ଦର୍ଶକ ବୋତଲ ପକେଇଥିଲେ, ଯାହାକୁ ନେଇକି ଆନ୍ତର୍ଜାତୀୟ ସ୍ତରରେ ବାରବାଟୀ ନିନ୍ଦିତ ହୋଇଥିଲା ଏବଂ କ୍ରିକେଟ ନିନ୍ଦିତ ହୋଇଥିଲା। ତେବେ ସେପରି ଘଟଣା ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ପ୍ଲାଷ୍ଟିକ ବୋତଲ ବା କୌଣସି ପ୍ଲାଷ୍ଟିକ ସାମଗ୍ରୀକୁ ଆଲାଉ କରାଯାଉ ନାହିଁ। ଗତ ମ୍ୟାଚ୍ ଠାରୁ ଓସିଏ ଆଲାଉ କରୁନାହିଁ। ସେ ଜାଗାରେ ପାନୀୟ ଜଳର ପର୍ଯ୍ୟାପ୍ତ ପରିମାଣ ବ୍ୟବସ୍ଥା କରାଯାଇଛି ଏବଂ ତିନିଟି ପର୍ଯ୍ୟାୟରେ ଡିସିପି ତଦାରଖ କରିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି। ଆଜି ତାଙ୍କର ସୁରକ୍ଷା ତଦାରଖରେ ସେ ନିଜେ ବୁଲିକିରି ବିଭିନ୍ନ ଗ୍ୟାଲେରୀ ଦେଖିଛନ୍ତି ଏବଂ ୟୁରିନାଲ ଗୁଡ଼ିକ କିପରି ଭାବରେ ରହିଛି ସେଗୁଡ଼ିକ ମଧ୍ୟ ଦେଖିବା ସହିତ ଏକ୍ଜିଟ୍ ଏବଂ ଏକ୍ଜିଟ୍ ପଏଣ୍ଟ ଏବଂ ପ୍ରବେଶ ପଥ ଏବଂ ଯେଉଁପଟେ ବାହାରିବେ ଲୋକମାନେ, ସେ ଦୁଇଟି ଯାକ ପଥକୁ ଡିସିପି ଦେଖିଛନ୍ତି, ତାଙ୍କ କର୍ତ୍ତୃପକ୍ଷ ଦେଖିଛନ୍ତି ଏବଂ ଯାହା ପରାମର୍ଶ ଦେଇଥିଲେ ଡିସିପି ବା କମିଶନର ପୋଲିସ ଯାହା ପରାମର୍ଶ ଦେଇଥିଲା ଓସିଏ ପରିଚାଳନା କମିଟିକୁ, ସେଗୁଡ଼ିକ ଠିକ୍ ଠିକ୍ ଭାବରେ ପାଳନ ଏପର୍ଯ୍ୟନ୍ତ କରାଯାଇଛି ନା ନାହିଁ, ପ୍ରସ୍ତୁତିରେ ସେଗୁଡ଼ିକୁ ରଖାଯାଇଛି ନା ନାହିଁ, ପଏଣ୍ଟ ୱାଇଜ୍ ସେଗୁଡ଼ିକୁ ଆଲୋଚନା ଆଜି କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରିୟ, ସିସିଟିଭି କ୍ୟାମେରା। ସାରା ବାରବାଟୀ ଷ୍ଟାଡିୟମର ବାହାର ଏବଂ ଭିତରକୁ ସିସିଟିଭି କ୍ୟାମେରାଭୁକ୍ତ କରାଯାଉଛି। 70% କ୍ୟାମେରା ଲାଗିଯାଇଥିବା କଥା ଓସିଏ ପରିଚାଳନା କମିଟିର ଅଧ୍ୟକ୍ଷ ଧୀରେନ ପଲେଇ ଡିସିପିଙ୍କୁ ସୂଚନା ଦେଇଛନ୍ତି। ଏଥିସହିତ ସିଭିଲ ଡ୍ରେସରେ ପୋଲିସ ରହିବେ ଗ୍ୟାଲେରୀ ଭିତରେ ଏବଂ ସଶସ୍ତ୍ର ପୋଲିସଧାରୀ ମଧ୍ୟ ରହିବେ ଗ୍ୟାଲେରୀ ଭିତରେ ଏବଂ ଆଉଟଫିଲ୍ଡ ଯେଉଁ ରହିଛି, ସେ ଆଉଟଫିଲ୍ଡରେ ମଧ୍ୟ କିଛି ପୋଲିସ ଅଧିକାରୀ ରହିବେ। ଯଦି କୌଣସି ବାହାର ଲୋକ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ ଆଉଟଫିଲ୍ଡକୁ, ଅର୍ଥାତ୍ ବାରବାଟୀ ଷ୍ଟାଡିୟମ, ବାରବାଟୀ ପଡ଼ିଆକୁ, ସେଠି ମଧ୍ୟ ତାଙ୍କୁ ଅଟକାଯିବାର ବ୍ୟବସ୍ଥା କରାଯିବ। ତେଣୁ ପୁରାପୁରି କଡ଼ା ବ୍ୟବସ୍ଥା କରାଯାଉଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଟି-20 ମ୍ୟାଚ୍କୁ ନେଇକରି। ଏବଂ ଯାହା ଆମର ସୂଚନା ଆଜି ହସ୍ତଗତ ହେଇଛି, କଟକ କମିଶନରେଟ୍ ପୋଲିସ 2 ଦିନ ତଳୁ ବାରବାଟୀ ପିଚ୍କୁ ନିଜ ହାତକୁ ନେଇସାରିଛି, ଅର୍ଥାତ୍ ସେଠି ସଶସ୍ତ୍ର ପୋଲିସ ଦାରି 24 ଘଣ୍ଟିଆ ଡ୍ୟୁଟି ବର୍ତ୍ତମାନ କରୁଛନ୍ତି। ତେଣୁ ପୁରା କଡ଼ା ସୁରକ୍ଷା ମଧ୍ୟରେ ବାରବାଟୀ ପିଚ୍ ରହିଛି। କାରଣ ପୂର୍ବରୁ ଆପଣ ଶୁଣିଥିବେ ଯେଉଁଭଳି ଭାବରେ ସୁରକ୍ଷା ସେନା, ହିନ୍ଦୁ ସୁରକ୍ଷା ସେନା ହଉ ବା ବିଭିନ୍ନ ଅନୁଷ୍ଠାନ ବିଭିନ୍ନ କାରଣକୁ ନେଇକରି ପିଚ୍ ଖୋଳିଦେବା ଭଳି କଥା ସାମ୍ନାକୁ ଆଣନ୍ତି, ତାକୁ ନେଇକରି ଗୋଟେ କେଉଁଠି ନା କେଉଁଠି ଭୟ ରହିଥାଏ। ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବା କୌଣସି ପ୍ରକାର କ୍ଷତି ବା ପ୍ରଭାବ ପଡ଼ିଆ ଉପରେ ଯେପରି ନ ପଡ଼େ, ସେ ଦୃଷ୍ଟିକୋଣରୁ 12 ଦିନ ପୂର୍ବରୁ, 12 ଦିନ 14 ଦିନ ପୂର୍ବରୁ କଟକ କମିଶନରେଟ୍ ପୋଲିସ ପଡ଼ିଆକୁ ନିଜ ହାତକୁ ନେଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଜି ପର୍ଯ୍ୟାୟ ପର୍ଯ୍ୟାୟ ଅନୁଯାୟୀ ଡିସିପି ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନେ, ସେଥିରେ ଟ୍ରାଫିକ୍ ଏସିପି ଥିଲେ, ଓସିଏ ପରିଚାଳନା କମିଟିର ଅଧ୍ୟକ୍ଷ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଡିସିପି ଆଜି ସମୀକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣାଙ୍ଗ ସମୀକ୍ଷା, ଅର୍ଥାତ୍ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟ ସମୀକ୍ଷା ପରବର୍ତ୍ତୀ ସମୟରେ କରାଯିବ। ଏଥିସହିତ ଓସିଏ ପରିଚାଳନା କମିଟି ମଧ୍ୟ ସୂଚାଇ ଦେଇଛି ଯେ ଅନଲାଇନରେ ଟିକେଟ୍ ବିକ୍ରି ତାଙ୍କର ସରିଯାଇଛି। ଯେଉଁ ଟିକେଟ୍ ରହିଛି କ୍ଲବ ମାନଙ୍କ ପାଇଁ, ସାଧାରଣ ଦର୍ଶକମାନଙ୍କ ପାଇଁ, ସେ ଟିକେଟ୍ ମଧ୍ୟ ଆସି ଓସିଏରେ ପହଞ୍ଚି ଯାଇଛି। ସେଗୁଡ଼ିକ ସବୁଯାକ ନମ୍ବରିଂ କରାଯିବ ଏବଂ ଷ୍ଟାମ୍ପିଂ କରାଯିବ। ଷ୍ଟାମ୍ପିଂ ନମ୍ବରିଂ ସରିବା ପରେ ଆଇସିଆଇସି ବ୍ୟାଙ୍କକୁ ପ୍ରଥମ ଥର ପାଇଁ ଦାୟିତ୍ୱ ଦିଆଯାଇଛି, ଟିକେଟ୍ ବିକ୍ରିର ପରିଚାଳନା ଦାୟିତ୍ୱ ଦିଆଯାଇଛି। ଯଦିଓ ପୂର୍ବରୁ ଏସବିଆଇକୁ ଦିଆଯାଇଥିଲା, ପ୍ରଥମ ଥର ପାଇଁ ଆଇସିଆଇସି ବ୍ୟାଙ୍କକୁ ଦିଆଯାଇଛି। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଗୋଟେ ଆଇସିଆଇସି ବ୍ୟାଙ୍କ ପାଇଁ, ସେଗୁଡ଼ିକୁ କିପରି ଭାବରେ ସୁପରିଚାଳନା ସହିତ ସବୁ ଦର୍ଶକ ଯେଉଁମାନେ ଆସିବେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦର୍ଶକ ଯେପରି ଭାବରେ ଟିକେଟ୍ ପାଇବେ, ଜଣେ ଦର୍ଶକ ଦୁଇଟି ଲେଖାଏଁ ଟିକେଟ୍ ପାଇବେ, ତାଠୁ ଅଧିକ ଯେପରି ନ ପାଇବେ, ଜଣେ ଦର୍ଶକ ଯେମିତି ବାରମ୍ବାର ଆସିକି ଟିକେଟ୍ କାଉଣ୍ଟରରେ ପହଞ୍ଚିକରି ଟିକେଟ୍ ଯେମିତି ନ ନିଏ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର। ଏସବୁ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ ଆଇସିଆଇସି ବ୍ୟାଙ୍କର କର୍ତ୍ତୃପକ୍ଷମାନଙ୍କ ପାଇଁ। ତେଣୁ ଆମେ ଓଭରଅଲ୍ କହିପାରିବା ନିଶ୍ଚିତ ଭାବରେ ଗୋଟେ ଆକର୍ଷଣୀୟ ମ୍ୟାଚ୍ ହେବ, କାରଣ କ୍ୟୁରେଟର କହିଛନ୍ତି, ଯିଏ ତାଙ୍କର କ୍ୟୁରେଟର ଅଛନ୍ତି, ଆସିଷ୍ଟାଣ୍ଟ କ୍ୟୁରେଟର, ସେ କହିଛନ୍ତି ଯାହା ବିସିସିଆଇର ଗାଇଡଲାଇନ୍ ରହିଛି, ଗାଇଡଲାଇନ୍ ଅନୁଯାୟୀ ହିଁ ଟି20 ମ୍ୟାଚ୍ ପାଇଁ ପିଚ୍ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଫାଷ୍ଟ ପିଚ୍ କରାଯାଇଛି। ଗୋଟେ ହାଇ ସ୍କୋରିଂ ବୋର୍ଡରେ, ହାଇ ସ୍କୋର ଗୋଟେ ବୋର୍ଡରେ ଦେଖିବାକୁ ମିଳିବ ଏବଂ ସେଥିପାଇଁ ପ୍ରସ୍ତୁତି କରାଯାଇଛି।
ନିହାତି ଭାବେ ଦୀପେଶ, ଯେପରି ଆମେ ଦେଖିପାରିବା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିପାରିବା 20 ତାରିଖରେ, ପିଚ୍ ବି ସେହିପରି ପ୍ରସ୍ତୁତ କରାଯାଉଛି କ୍ୟୁରେଟରଙ୍କ ସୂଚନା ଅନୁସାରେ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।